ପୁଣି ଥରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଦୂର ସମୁଦ୍ରରେ ଲଘୁଚାପ, ଯାହା ଆଜି ଅବପାତରେ ପରିଣତ ହେବ ଓ ଆସନ୍ତାକାଲି ସଂଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ତେବେ ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ତେବେ ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା କୁହାଯାଇଛି। ତେବେ ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁବ ଏବଂ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବୋହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କିଛି ଏହିପରି ରହିପାରେ। ଆଜି ଲଘୁଚାପ ଅବପାତର ରୂପ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇପାରେ ଏବଂ 10 ତାରିଖରେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇ ସମୁଦ୍ର ନିକଟରେ ପହଞ୍ଚିବ, ଉପକୂଳ ନିକଟରେ ପହଞ୍ଚିବ। ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ଗତିପଥ ନେଇ ଏପରି କିଛି ଆକଳନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଆମେ ଆକଳନ କରୁଛେ, ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଏହାର ଗତିପଥ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି ସଠିକ୍ ଭାବରେ?
ବର୍ତ୍ତମାନ ସେ ଦକ୍ଷିଣ ଆଣ୍ଡାମାନ ସିରୁ ସିଫ୍ଟ କରୁଛି ସାଉଥ ଇଷ୍ଟ ବେ କୁ। ସେ ବର୍ତ୍ତମାନ ସାଉଥ ଇଷ୍ଟ ବେ ଉପରେ କେନ୍ଦ୍ରୀଭୂତ ହୋଇ ଅଛି ଆଉ ତାର ଏକ୍ଜାକ୍ଟ ଲୋକେସନ 8.5 ଆଡେ ଲାଟିଚ୍ୟୁଡ ଆଡେ ରହୁଛି। ସେଠି 50-60 କିଲୋମିଟର ପବନ ରହୁଛି ଆଉ ସଂଗଠିତ ହଉଛି। ବର୍ତ୍ତମାନ ସେ ସଂଗଠିତ ହେଇକି ନିୟର ଆବାଉଟ 12ରୁ 14 କିଲୋମିଟର ବେଗରେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ତେଣୁ ଯାହା ଏକ୍ସପେକ୍ଟେଡ ଲାଇନରେ ସେ ଚାଲିଛି। ଆଉ ଓଡ଼ିଶା ଉପରେ ପ୍ରଭାବ ମତେ ଲାଗୁଛି ଆଜିର ଯୋଉ ଆଇଏମଡି ର ଆକଳନ ଆସିବ, ସେଥିରେ ଆହୁରି କ୍ଲାରିଟି ଆସିବ।
ଆଜ୍ଞା, ତେବେ ଏହା କେତେ ଶକ୍ତିଶାଳୀ ରହିବ? କାରଣ ସମୁଦ୍ରରେ ଯେତେ ଅଧିକ ସମୟ ଗୋଟିଏ ବାତ୍ୟାର ସମୟ ରହିଥାଏ, ସମୁଦ୍ର ଭିତରେ ସେ ଯେତେ ସମୟ କଟାଇଥାଏ, ସେହି ଅନୁସାରେ ସିଏ ବଳ ସଂଗଠିତ କରେ ସମୁଦ୍ରରୁ। ଏହାର ପାୱାର କେତେ ରହିବ ବା ଶକ୍ତି କେତେ ରହିବ ଆପଣଙ୍କ ଅନୁମାନରେ?
ହଁ, ଆପଣ ଠିକ କଥା କହିଲେ। କଥା ହଉଛି ସମୁଦ୍ର ବି ଅନୁକୂଳ ପରିବେଶ ରହିବା ଦରକାର। ସମୁଦ୍ରରେ ରହିଲେ ଫେଭରେବଲ ରହେ, କିନ୍ତୁ ତା ସହିତ ବି ଅନ୍ୟ ଯୋଉ ଉପାଦାନ ରହିବା ଦରକାର ସଂଗଠିତ କରିବା ପାଇଁ କି ସେ ବର୍ତ୍ତମାନ ଆଭେଲେବୁଲ ଅଛି। ଆଉ ଆଜି 7 ତାରିଖ, ତାକୁ 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ ବି ଆଭେଲେବୁଲ ଅଛି। ତେଣୁ ସେ ୱେଷ୍ଟ ସେଣ୍ଟ୍ରାଲ ବେ, ଏବେ ସାଉଥ ଇଷ୍ଟ ବେ ରେ ଅଛି, ତାପରେ ସେ ୱେଷ୍ଟ ସେଣ୍ଟ୍ରାଲ ବେ ଆସିବ, ସେ ପର୍ଯ୍ୟନ୍ତ ଅନୁକୂଳ ପରିବେଶ ଅଛି। ସେ ଘନୀଭୂତ ହବ ଆଉ ବହୁତ ଜଲ୍ଦି ଘନୀଭୂତ ହବ। ଆଜି ବୋଧେ ଅବପାତର ରୂପ ନେଇଯାଇପାରେ, ତାପରେ ବି ବହୁତ ଜଲ୍ଦି ଡିପ୍ ଡିପ୍ରେସନ, ଯୋଉଟା ଗଭୀର ଅବପାତ ନେଇଯାଇପାରେ। ଆଉ 8 ତାରିଖ ସୁଦ୍ଧା ଆଣ୍ଟିସିପେଟ କରାଯାଉଛି ଯେ ସେ ଗୋଟେ ଷ୍ଟର୍ମ ହେଇଯିବ ଆସାନି। ତେଣୁ 10 ତାରିଖ ପର୍ଯ୍ୟନ୍ତ ସେ ଘନୀଭୂତ ହବ, କିନ୍ତୁ ତାପରେ ସେ ଯୋଉ ଉପକୂଳବର୍ତ୍ତୀ ସମୁଦ୍ରକୁ ଆସୁଛି, ସେ ଜାଗାରେ ତାକୁ ବିପରୀତ ପରିସ୍ଥିତି ସମ୍ମୁଖୀନ ହବାକୁ ପଡିବ। ସେଇ ଜାଗାରେ ଆମର ଦେଖିବାର ଅଛି ସେ କେତେ ନିଜକୁ ସଂଗଠିତ କରିପାରୁଛି କି ନାହିଁ। ତେଣୁ ଅପର ଲିମିଟ ତ ଆଇଏମଡି ଦେଇଛି 90 କିଲୋମିଟର, ସେଇ ରେଞ୍ଜରେ ରହିଲା ଭଳିଆ ଲାଗୁଛି, କାରଣ ତା ତଳକୁ ସେ ଖସିପାରେ, କିନ୍ତୁ ଉପରକୁ ବର୍ତ୍ତମାନ ଗଲା ଭଳିଆ ଲାଗୁନି। ଆମର ଆଇଏମଡି ର ପ୍ରୋଜେକ୍ସନ ଆସିଲା ପରେ ଆହୁରି କ୍ଲାରିଟି ଆସିବ।
ଆଜ୍ଞା, ତେବେ ବର୍ତ୍ତମାନ ଏହା ଲଘୁଚାପରେ ରହିଛି ଏବଂ ଏହା ଧୀରେ ଧୀରେ ଅବପାତର ରୂପ ନେଉଛି ଏବଂ ଧୀରେ ଧୀରେ ଏହା ଆହୁରି ଘନୀଭୂତ ହେବ। ଘନୀଭୂତ ହୋଇ ଆହୁରି ଏହା ଦୁର୍ବଳ କାହିଁକି ହେବ ନାହିଁ ବୋଲି ଅନୁମାନ କରାଯାଉଛି?
ହଁ, ଆପଣ ଠିକ କଥା ପଚାରିଲେ। ବର୍ତ୍ତମାନ ବହୁତ ଶୀଘ୍ର ଶୀଘ୍ର ରାପିଡ ଇଣ୍ଟେନ୍ସିଫିକେସନ ଆମେ ଯୋଉ କହୁ, ବଢିଆ ଘନୀଭୂତ ହେଇ ଚାଲିଛି। ତେଣୁ ସେ ବର୍ତ୍ତମାନ ଦୁର୍ବଳ ହବନି କାହିଁକି? କାରଣ ସେ ଯୋଉ ଜାଗାରେ ରହୁଛି ସେଠି ଯୋଉ ଅନୁକୂଳ ବାତାବରଣ, ଯେମିତି ସମୁଦ୍ରର ତାପମାତ୍ରା 30-31 ଅଛି, ସେଠି ୱିଣ୍ଡର ଚଳନ ଆମେ କହୁଛୁ ସିୟର ଫ୍ୟାକ୍ଟର, ସିଏ କମ ଅଛି।
ଆପଣଙ୍କର ଓସେନ ହିଟ୍ ପୋଟେନ୍ସିଆଲ 100 ଉପରେ ଅଛି। ତାପରେ ମୌସୁମୀ ବାୟୁ ବହୁତ ଆର୍ଦ୍ରତା ଦଉଛି। ଆଉ ସିଏ ଆମର ଯୋଉ ଉତ୍ତପ୍ତ ବାୟୁ, ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟର ଯୋଉ ଉତ୍ତପ୍ତ ବାୟୁ, ସେ ତା ପାଖରେ ପହଞ୍ଚୁନି, ସେ ଲ୍ୟାଣ୍ଡ ପର୍ଯ୍ୟନ୍ତ ଅଛି। ତେଣୁ ତାକୁ ସମସ୍ତ ଉପାଦାନ ଅଛି ଆଉ ସୁଯୋଗ ମଧ୍ୟ ଅଛି ଆଉ 72 ଘଣ୍ଟା ପର୍ଯ୍ୟନ୍ତ ଯେ ସିଏ ଗୋଟେ ଘନୀଭୂତ ହେଇକି ଗୋଟେ ସାମୁଦ୍ରିକ ଝଡର ରୂପ ନବାର ବହୁ ସମ୍ଭାବନା ରହୁଛି। କିନ୍ତୁ ତାପରେ
ଆଜ୍ଞା, ଆନ୍ଧ୍ର ଓଡିଶାର ଉପକୂଳ ଭିତରେ ଏହା ଯାହା ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କରାଯାଉଛି ଯେ 10 ତାରିଖ ସୁଦ୍ଧା ଯଦି ଏହା ବାତ୍ୟାର ରୂପ ନେଇଯାଏ ଆଜି, ତେବେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମଝିରେ ଏହା ଭୂଭାଗକୁ ସ୍ପର୍ଶ କରିବ ବୋଲି ଯାହା ସୂଚନା ରହୁଛି ବା ଲ୍ୟାଣ୍ଡଫଲ୍ କରିବ ବୋଲି ଆନ୍ଧ୍ର ଓଡ଼ିଶା ମଧ୍ୟରେ। ତେବେ ଆପଣଙ୍କ ଅନୁମାନ କ'ଣ କହୁଛି, ଯଦି ଏହା ବାତ୍ୟାର ରୂପ ନିଏ ଆନ୍ଧ୍ର ଉପରେ ବିଶେଷ ପ୍ରଭାବ ପଡ଼ିବ ନା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ?
ନାଇଁ, ବର୍ତ୍ତମାନ ସେ ଯୋଉ ସାମୁଦ୍ରିକ ଝଡ ଯୋଉ ଆଇଏମଡି ର ଆକଳନ ଆସିଛି, ସେ 8 ତାରିଖ ସୁଦ୍ଧା ନେଇ ସମ୍ଭାବନା ଅଛି। ମାନେ କାଲି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା ସେ ସାମୁଦ୍ରିକ ଝଡ ନେଇଯିବାର ସମ୍ଭାବନା ରହୁଛି। ଆଉ ତାର ସେଇ ସାମୁଦ୍ରିକ ଝଡର ଯୋଉ ଇଣ୍ଟେନ୍ସିଟି, ସେଇଟା ସେ ମେଣ୍ଟେନ କରିକି 10 ତାରିଖ ସକାଳ ପର୍ଯ୍ୟନ୍ତ ଆମର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚୁଛି। ତାପରେ ଆଇଏମଡି ର ପ୍ରୋଜେକ୍ସନ ଆସିଲେ କ୍ଲାରିଟି ଆସିବ। ବର୍ତ୍ତମାନ କିନ୍ତୁ ଯୋଉ ମଲ୍ଟିପଲ ମଡେଲ ପ୍ରୋଜେକ୍ସନ କରୁଛନ୍ତି, ସେ ଆନ୍ଧ୍ର ଯାଇପାରିବ ନାହିଁ, କାରଣ ଆନ୍ଧ୍ରରେ ଗୋଟେ ହାଇ ପ୍ରେସର ରିଜନ ରହୁଛି, ସେ ଆନ୍ଧ୍ରକୁ ବ୍ଲକ୍ କରିବ। ସେଇଥିପାଇଁ କି ସେ ଯିବାକୁ ଚାହୁଁଛି ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ। ସେଇଥିପାଇଁ କି ସେ ଟର୍ନ କରିବାର ବହୁତ ସମ୍ଭାବନା ରହୁଛି। ସେ ଯେତେବେଳେ ଟର୍ନ କରିକି ୱେଷ୍ଟ ବେଙ୍ଗଲ ଆଡକୁ ଯିବାକୁ ଚାହୁଁଛି, ଆମେ ମଝିରେ ଆସିଯାଉଛୁ ଓଡିଶା। ଆମର ଯୋଉ 400-500 କିଲୋମିଟର ଯୋଉ କୋଷ୍ଟ ଲାଇନ ଅଛି, ଆମେ ସେଇ ଜାଗାରେ ଟାର୍ଗେଟରେ ଆସିଯାଉଛୁ। ଦେଖିବା ଯେ ସେ କେତେ ଟର୍ନ କରୁଛି, କେତେ ସଂଗଠିତ ହେଇକି ରହୁଛି, ତାର ଆକଳନ ଆଜି ଆଇଏମଡି ର ଆସିଲା ପରେ ଆହୁରି କ୍ଲାରିଟି ଆସିବ ଯେ ଆମର କଣ ଇମ୍ପାକ୍ଟ ରହିବ।
ଆଜ୍ଞା, ତେବେ ଖରାଦିନିଆ ବାତ୍ୟା ଯଦି ଆମେ ଦେଖିବା ଯେ ଆଗରୁ ପୂର୍ବରୁ ମଧ୍ୟ ଫନି ଭଳି ଏକ ବାତ୍ୟା ଆସିଥିଲା, ଯାହା ବିଶେଷ ଭାବରେ ରାଜ୍ୟରେ କ୍ଷତି କରିଥିଲା ଏବଂ ବିଶେଷ ଭାବରେ ପ୍ରଭାବ ମଧ୍ୟ ପକାଇଥିଲା। ଇଏ ମଧ୍ୟ ଗୋଟିଏ ଖରାଦିନିଆ ବାତ୍ୟା ଆସୁଛି, ଆକୁ ନେଇକି ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଚିନ୍ତା ବି ବଢ଼ୁଛି। ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ନାଇଁ, ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଆମର ଯୋଉ କ୍ଲାଇମେଟ ଚେଞ୍ଜର ଯୋଉ ଆପେକ୍ସ ବଡି ଅଛି ଆଇପିସିସି, ସେ ବାରମ୍ବାର କହୁଛି ଯେ ବାୟୁମଣ୍ଡଳର ଚେଞ୍ଜେସ୍ ଆଉ ଆମର କ୍ଲାଇମେଟ ଚେଞ୍ଜ ଯୋଗୁଁ ଏଇ ଟାଇପର ଏକ୍ସଟ୍ରିମ୍ ଇଭେଣ୍ଟ ଆସିବ। ଆମେ ଗୋଟେ ବାତ୍ୟା ପ୍ରବଣ ଷ୍ଟେଟ୍, ତେଣୁ ଆମେ ଗୋଟେ ବାତ୍ୟା ବିଷୟରେ ଜ୍ଞାନ ନବା, ଆମର ତା ଦେହରେ ରେଜିଲିଏନ୍ସ ଦିଗରେ କାମ କରିବା। ତା ବିଷୟରେ ଯଦି ଆପଣ ଜ୍ଞାନ ନେଇଯିବେ, ଆପଣ ଆଉ ଅପରିଚିତ ହେବେନି, ଆପଣଙ୍କୁ ଆଉ ଡର ଲାଗିବନି। ଆମର ଆଇଏମଡି ର ଆକଳନ ଆସିଯିବ, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଆକ୍ସନ ନଉଛି ତାର ମିନିମାଇଜ ଇମ୍ପାକ୍ଟ କରିବା ପାଇଁ କି ଯଦି ଓଡିଶା ଉପରେ ପ୍ରଭାବିତ କରେ। ତେଣୁ ଡରିବାର ଆବଶ୍ୟକତା ନାହିଁ। ଆମର ଯାହା ଫୋରକାଷ୍ଟ ଆସିବ ସେଇ ଅନୁସାରେ ଯୋଉ ଆଡମିନିଷ୍ଟ୍ରେସନ ଯୋଉ ଇନଷ୍ଟ୍ରକ୍ସନ ଦଉଛି, ଆପଣ ତାକୁ ଫଲୋ କଲେ ସେଇ 24ରୁ 48 ଘଣ୍ଟା କି 72 ଘଣ୍ଟା ଇମ୍ପାକ୍ଟଟାକୁ ମିନିମାଇଜ କରିଦେଲେ, ଆମର ଜିରୋ କ୍ୟାଜୁଆଲିଟି ପଲିସି ରହୁଛି, ତାକୁ ଆମେ ମେଣ୍ଟେନ କରି ରହିପାରିବା। ଆକୁ ଆଉ ଡରିବାନି, ଆ ବିଷୟରେ ଜାଣିବା, ଅଧିକ ଜାଣିବା ଆ ବିଷୟରେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ପ୍ରଫେସର ପଟ୍ଟନାୟକ କହୁଥିଲେ ଯେ ଭୟ କରିବାର କୌଣସି ବିଶେଷ ଭାବରେ ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ବାତ୍ୟାର ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ସବୁକିଛି ସ୍ପଷ୍ଟ କରିବ କେତେ ପ୍ରଭାବ ରହିବ ବାତ୍ୟାର। ଆଜି ବା ଆସନ୍ତାକାଲି ସବୁକିଛି ସ୍ପଷ୍ଟ ହେବ। ଆମ ସହିତ ନିରୁପମା ମଧ୍ୟ ରହିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ ସିଧାସଳଖ ଜାଣିବା ଯେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଉଛି। ନିରୁପମା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ଆକଳନ କ'ଣ କରିଛି, ବାତ୍ୟାର ରୂପରେଖ କ'ଣ ରହୁଛି ପାଣିପାଗ ବିଭାଗ ହିସାବରେ?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ପ୍ରାଥମିକ ସୂଚନା ଯାହା ରହିଛି ଯେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଛି ଲଘୁଚାପ ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବାରେ ଲାଗିଛି, କାରଣ ଲଘୁଚାପ ସଂସ୍ପର୍ଶରେ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେବାରେ ଲାଗିଛି ଏବଂ ଏହାର ସଂସ୍ପର୍ଶରେ ଆମେ ଯଦି କହିବା ଏହା ସହିତ ଜଡ଼ିତ ହୋଇ ରହିଛି ଯେଉଁ ଘୂର୍ଣ୍ଣାୟମାନ ପବନର ମଧ୍ୟ ବେଗ ବଢ଼ିଛି। ଏଣୁ ଏଇ ଯେଉଁ ମେଘଖଣ୍ଡ ଏବଂ ଘୂର୍ଣ୍ଣାୟମାନ ପବନ ନିଶ୍ଚିତ ଭାବରେ ଲଘୁଚାପକୁ ଆହୁରି ସକ୍ରିୟ ବା ଶକ୍ତିଶାଳୀ କରୁଛି, ଯାହା ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଲଘୁଚାପଟି ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ ଯଦି କହିବା ବାତ୍ୟାରେ ପରିଣତ ହେବ। ସେହିଭଳି ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାରମ୍ବାର କହିଆସୁଛି ଯେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 10 ତାରିଖ ସୁଦ୍ଧା ଆମେ ଯଦି କହିବା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଆସନ୍ତା 10 ତାରିଖରେ ପହଞ୍ଚିବ। ଏଣୁ ଆମେ ଯଦି କହିବା 9 ତାରିଖ ରାତିରୁ କିମ୍ବା 10 ତାରିଖ ସକାଳୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ ଏବଂ ବର୍ଷାର ମଧ୍ୟ ଯାହା ଆକଳନ କରାଯାଇଛି, ଉପକୂଳ ଓଡ଼ିଶା ଗୁଡ଼ିକରେ ବା ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ପ୍ରାଥମିକ ସ୍ତରରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହାକୁ ଆମେ ଯଦି ଦେଖିବା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର, ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ପବନର କୌଣସି ଆକଳନ କରାଯାଇ ନାହିଁ, ଅର୍ଥାତ୍ ପବନ କେତେ ରହିବ ତାହା ମଧ୍ୟ ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କାରଣ ବାତ୍ୟା ଯେତେବେଳେ ଆସିବ, ବାତ୍ୟାର ତୀବ୍ରତା ଦେଖି ଆମେ ଯଦି କହିବା ପବନର ବେଗ କେତେ ରହିବ ତାହା ନିର୍ଣ୍ଣୟ କରାଯିବ। ତେବେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ କେବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ସେପଟେ 9 ଏବଂ 10 ତାରିଖରେ ଆମେ ଯଦି କହିବା ସମୁଦ୍ର ଆହୁରି ଅଶାନ୍ତ ହେବ ବା ସାଗର ଆହୁରି ଅଶାନ୍ତ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆମେ ଯଦି କହିବା ପଶ୍ଚିମ ବଙ୍ଗୋପସାଗରରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଆମେ ଯଦି କହିବା ସମୁଦ୍ର ଅଶାନ୍ତ ରହିବ, ଏଥିପାଇଁ ମତ୍ସ୍ୟଜୀବୀମାନେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ମଧ୍ୟ 10 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ଇଏ ତ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଆକଳନ। ମୋଟାମୋଟି ଯଦି ଆମେ କହିବାକୁ ଯିବା ଲଘୁଚାପ କ୍ଷେତ୍ରଟି ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି, ଯାହା ଧୀରେ ଧୀରେ ବାତ୍ୟାରେ ପରିଣତ ହେବ। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହି ଆସୁଥିଲେ, ବିଭିନ୍ନ ମଡେଲ କଥା ଯଦି ଆମେ ଏଠି କହିବା ଯେ ଆଜି ନିଶ୍ଚିତ ଭାବରେ ଏହା ଅବପାତର ରୂପ ନେବ ଏବଂ ବାତ୍ୟାରେ ପରିଣତ ହେବା ପାଇଁ ମଧ୍ୟ ବର୍ତ୍ତମାନ ପାଗ ଅନୁକୂଳ ରହିଛି। କିନ୍ତୁ ଯେତିକି ଯେତିକି ଏହା ଉପକୂଳ ମୁହାଁ ହେବ, ନିଶ୍ଚିତ ଭାବରେ ପାଣିପାଗ ଏହାକୁ ସହାୟକ ହେବ ଦୁର୍ବଳ ହେବା ପାଇଁ ଆମେ ଯଦି କହିବା। କାରଣ ଗତ କିଛି ଦିନ ହେବ ରାଜ୍ୟରେ କାଳବୈଶାଖୀ ଯୋଗୁଁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, କେଉଁଠି ନା କେଉଁଠି ପାଣିପାଗ ସାମାନ୍ୟ ଥଣ୍ଡା ରହିଛି। ପୂର୍ବରୁ ଯେଉଁଭଳି ଭାବରେ ଖରା ଗରମ ଲାଗି ରହିଥିଲା ଏବଂ ପ୍ରାୟ ତାପମାତ୍ରା ଆମେ ଯଦି ଦେଖିବା 44ରୁ 45 ଡିଗ୍ରୀ ମଧ୍ୟ କିଛି ଜାଗାରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପରିବେଶ ସମ୍ପୂର୍ଣ୍ଣ ଥଣ୍ଡା ରହିଛି ଏବଂ ତାରି ପ୍ରଭାବରେ ସମୁଦ୍ର ପତ୍ତନର ତାପମାତ୍ରା ମଧ୍ୟ କୋଉଠି ନା କୋଉଠି କମ୍ ରହିଛି ଏବଂ ବାୟୁଚଳନର ପ୍ରଭାବ ଯଦି ଆମେ କହିବା ମଧ୍ୟ ତାହା ମଧ୍ୟ ବଦଳିଛି। ତେଣୁ ନିଶ୍ଚିତ ଭାବରେ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ଏହା ଯେତେବେଳେ ଉପକୂଳ ମୁହାଁ ହେବ ନିଶ୍ଚିତ ଭାବରେ ବାତ୍ୟାଟି ଦୁର୍ବଳ ହୋଇଯିବ, ଏଣୁ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହିବ ବା ଲଘୁଚାପ ରହିବ ତାରି ପ୍ରଭାବରେ ସାମୁଦ୍ରିକ ଜଳବାୟୁ ପ୍ରବେଶ କରିବ ରାଜ୍ୟକୁ ଏବଂ ଜଳବାୟୁର ଆର୍ଦ୍ରତା ଖୁବ୍ ଅଧିକା ରହିବାରୁ ଏହା ବର୍ଷା କରାଇବାରେ ସହାୟକ ହେବ। କିନ୍ତୁ ବିଶେଷ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, ବାତ୍ୟା ସେଇଭଳି କ୍ଷୟକ୍ଷତି କରିବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ କହିବା, ପ୍ରଶାସନ ପକ୍ଷରୁ କହିବା, ସମସ୍ତ ବ୍ୟବସ୍ଥା କରାଯାଇଛି, ତତ୍ପରତା ଦେଖିବାକୁ ମିଳିଛି ଏବଂ ସବୁ ଜାଗାରେ ଆମେ ଯଦି କହିବା ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ, ବିଶେଷ କରି 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି, ସେମାନେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁହନ୍ତୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏସ୍ଆରସି ମଧ୍ୟ ବାରମ୍ବାର ଗଣମାଧ୍ୟମ ଜରିଆରେ କହୁଛନ୍ତି ଭୟଭୀତ ହେବାର ଆବଶ୍ୟକତା ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଲୋକଙ୍କୁ କିଭଳି ଭାବରେ ସେଲ୍ଟର ହୋମକୁ ଇଭାକୁଏଟ୍ କରାଯିବ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବା ଯାଇଥିବା ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଉଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ନଜର ରଖିଥାନ୍ତୁ ପାଣିପାଗ ବିଭାଗ ପରବର୍ତ୍ତୀ ସମୟରେ ଯେଉଁ ବୁଲେଟିନ୍ ଜାରି କରିବ ସେଥିରେ କ'ଣ ବିଶେଷ ଭାବରେ କେଉଁ ଦିଗ ପ୍ରତି ଫୋକସ୍ କରାଯାଉଛି ଏବଂ ବାତ୍ୟା ସମ୍ପର୍କରେ କ'ଣ ଅପଡେଟ୍ ଦେଉଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ସମ୍ଭାବ୍ୟ ବାତ୍ୟା ନେଇ ସରକାର ସତର୍କ। ଆଜି ଲଘୁଚାପ ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସଂଧ୍ୟା ସୁଦ୍ଧା ବାତ୍ୟା ସଂଗଠିତ ହେବାର ସମ୍ଭାବନା ରହିଛି। 10 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ହେଲେ କେଉଁଠି ଉପକୂଳ ଛୁଇଁବ ତା ବାତ୍ୟା ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଏସ୍ଆର୍ସି। କାଲି ସଂଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଗତିପଥ। 10 ତାରିଖ ବେଳକୁ ଉପକୂଳରୁ 250 କିଲୋମିଟର ଦୂରରେ ଥିବା ବାତ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସି। ଏହା ସହିତ 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍, 175ଟି ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବାତ୍ୟା ଗତିପଥ ସ୍ପଷ୍ଟ ହେଲେ ନିୟୋଜିତ ହେବେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ଓ 10 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଆଉ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।